अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ଜଲ୍ଦି ଆସ, ମୋ ସ୍କୁଲ ଟାଇମ୍ ହେଇଗଲାଣି। କିଏ ଆପଣ? ଏଇଠି କ'ଣ କରୁଛନ୍ତି?
କାହା ସହିତ କଥା ହଉଛୁ ମିଠି? କିଏ ଆସିଛି?
ଏଇଟା ତମ ମାଆକୁ ଦେଇଦବ।
ଏଇଟା କ'ଣଟା?
ପୁଣି ଗୋଟେ କୋର୍ଟ ପେପର। ମିଠି, ଦେ ସେଇଟା। ମିଠି, ଚାଲେ ଶୀଘ୍ର ଯିବା, ନହେଲେ ବସ୍ ଛାଡ଼ିଦବ।
ହଁ ଯେ, କିନ୍ତୁ ସେ ଅଙ୍କଲ କିଏ ଶ୍ରୀ? ସେ ଯୋଉ ପେପରଟା ଦେଲେ ସେଇଟା କ'ଣ?
ମିଠି, ଆଗ ଚାଲ ଜଲ୍ଦି, ନହେଲେ ବସ୍ ଛାଡ଼ିଦବ। ମିଠି, ଚାଲେ।
ଶ୍ରୀ, ଇଏ ତମେ କ'ଣ କରୁଛ?
ମିଠି, ତତେ ଗୋଟେ କଥା ଗୋଟେ ଥର କହିଲେ ତୁ ବୁଝିପାରୁନୁ। ସବୁବେଳେ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ହଁ, ତୋର ଯେତିକି ଜାଣିବା କଥା ତୁ ସେତିକି ଜାଣ। ଚାଲେ।
ଶ୍ରୀ, ତମେ ବୋଧେ ମୋ କଥାଟାକୁ ବୁଝିପାରୁନ। ବସ୍ ଷ୍ଟପ୍ ଏପଟେ ନୁହେଁ, ସେପଟେ।
ଆରେ, ତମେ ଦି ଜଣ ମା ଝିଅ ଏଠି କଣ ମିଟିଂ ଚଳେଇଛ?
ସ୍କୁଲ ପହଞ୍ଚିବାରେ ଡେରି ହେଇଯିବ ଯେ।
ଜେରି, ଆଜି ତମେ ହିଁ ମତେ ନେଇକି ବସ୍ ଷ୍ଟପ୍ରେ ଛାଡ଼ିଦେବ, କାହିଁକି ନା ଶ୍ରୀଙ୍କର କାମ ପ୍ରେସର ଅଛି ତ, ସେଥିପାଇଁ ତାଙ୍କୁ ଜଲ୍ଦି ଯାଇକି ଅଫିସକୁ ପହଞ୍ଚିବାର ଅଛି।
ଠିକ ଅଛି, ଚାଲ।
ଶ୍ରୀ ସେ ପେପରଟାକୁ ଦେଖିକି ଅନ୍ୟମନସ୍କ କାହିଁ ହେଇପଡ଼ିଲେ?
ମିଠି, ତୁ ତ ବହୁତ ବଢ଼ିଆ ଡ୍ରଇଂ କରୁ, ମୋତେ ଡ୍ରଇଂ କରିବାରେ ହେଲ୍ପ କର। ମୁଁ ଡ୍ରଇଂଟା କମ୍ପ୍ଲିଟ୍ କରିପାରୁନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଛୋଟୁ, ମୋର ଏବେ ମୁଡ୍ ଭଲ ନାହିଁ, ତୁ ମୋତେ ଡିଷ୍ଟର୍ବ କରନି।
ଆରେ କମ୍ପ୍ଲିଟ୍ କରିଦେ, ନହେଲେ ଟିଚର ଆସି ମୋ ଉପରେ ରାଗିବେ। ଦେଖ, ତୁ ମୋ ଡ୍ରଇଂ କମ୍ପ୍ଲିଟ୍ କରିଦେ, ମୁଁ ତୋତେ ବହୁତ ବଢ଼ିଆ ଇରେଜର ଦେବି।
ମତେ କିଛି ବି ଦରକାର ନାହିଁ, ନିଜ କାମ ତୁ ନିଜେ କର।
ଏଇ, ମତେ ତ ଇରେଜର ଦେ, ମୁଁ ତ ଡ୍ରଇଂ କରିଦେବି।
ଏସବୁ ଭୁଲ କଥା। ତା ଡ୍ରଇଂ ସେ ନିଜେ କରିବ। ଗୋଟେ ଡ୍ରଇଂ ପାଇଁ ତୁ ତା ଠାରୁ ଇରେଜର ନବୁ?
ତ କ'ଣ ହେଲା ସେଠୁ? ଟିଚର ତ ଆମକୁ ପଢ଼ିବା ପାଇଁ ସାଲେରୀ ନେଉଛନ୍ତି। ତ ମା ବି ଟଙ୍କା ପାଇଁ ଅଫିସ ଯାଇକି କାମ କରୁଛନ୍ତି ନା ନାହିଁ? ତ ଏଥିରେ ଭୁଲ କ'ଣ ରହିଲା?
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣ ଟିଫିନ୍ ବକ୍ସ।
ଆରେ ବାह, ଶେଷରେ ଟିଫିନ୍ ବକ୍ସ ମିଳିଗଲା ତାହେଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ଦିନ ପରେ ଶ୍ରୀ ମୁହଁରେ ହସ ଦେଖିବାକୁ ମିଳିଲା। ଚଲୋ, କିଏ ତ ଅଛି ଯିଏ ଶ୍ରୀ ମୁହଁରେ ହସ ଦେଇପାରୁଛି।
ସେ ଲୋକ ନିଶ୍ଚୟ ମୁଁ ନୁହେଁ madam. All credit goes to this tiffin box. A tiffin ବକ୍ସକୁ ଦେଖିକି ହିଁ ମ୍ୟାଡ଼ାମଙ୍କ ମୁହଁରେ ହସ ଆସିଛି।
ରାଜ, ତମେ ବି ନା। Thank you. ଆଜ୍ଞା, ଠିକ୍ ଅଛି।
ଏ ଆଜ୍ଞା ଠିକ୍ ଅଛି, ଏସବୁ ତ କାହାକୁ କହୁଥିଲୁ ଶ୍ରୀ? ସେ ତୋତେ ଫୋନରେ କ'ଣ କହିଲେ?
ନାଇଁ ନାଇଁ, କିଛି ନାହିଁ।
ରାଜ, ମତେ ଲାଗୁଛି ଆମେ ଦି ଜଣ ଶ୍ରୀର ଫ୍ରେଣ୍ଡସ୍ ନୁହଁ ବୋଧେ। କାହିଁକି ନା ଫ୍ରେଣ୍ଡ ସିଏ ହେଇଥାଏ ଯାହା ସହିତ ଆମେ ସବୁ ସୁଖ ଦୁଃଖ ସେୟାର କରୁ।
ଇଗ୍ନୋର କରୁଛି। ୟାଠୁ ଭଲ ତ ଆମେ ଦି ଜଣ ଫ୍ରେଣ୍ଡ ହେଇକି ରହିବା, you and ମି।
ଠିକ୍ ଅଛି, କିନ୍ତୁ ମୁଁ MD ସାର୍ଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରିବିନି, ଚଳିବ ତ?
ତାହେଲେ ଛାଡ଼, ତମ ସହିତ ଫ୍ରେଣ୍ଡସିପ୍ର ମାନେ କ'ଣ ରହିଲା ତାହେଲେ? ତମେ ଦି ଜଣ ତମ କାମ କର, ମୁଁ ଚାଲିଲି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତମେ ଦି ଜଣ ମୋ ଚାମ୍ବରକୁ ଆସ।
ସାର୍, ମୁଁ ମାନେ
ତମ ଦି ଜଣଙ୍କ ଭିତରେ ଯୋଉ କାରନାମା ଚାଲିଛି ତାକୁ ଚାମ୍ବରକୁ ନ ଡାକି ଏଠି ସମସ୍ତଙ୍କ ଆଗରେ କହିଲେ ତମ ଦି ଜଣଙ୍କୁ କ'ଣ ଭଲ ଲାଗିବ?
ସାର୍।
ଠିକ୍ ଅଛି, ଆମେ ଆସୁଛୁ।
ଓକେ।
ମ୍ୟାଡ଼ାମ୍, ଆପଣ ତାଙ୍କ କଥା ରାଜି ହେଲେ କ'ଣ ପାଇଁ?
କାହିଁକି ନା ଆସିଷ୍ଟାଣ୍ଟ ମାନେ ସେଇଆ କରନ୍ତି ଯାହା ତାଙ୍କ ବସ୍ ଅର୍ଡର ଦିଅନ୍ତି। ଆସ ମୋ ସାଙ୍ଗରେ।
କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ନାଇଁ ନାଇଁ, ଏଇ ଯୋଉ ଚିଠି ଦିଆ ନିଆ ଏଇଟା କେବେଠାରୁ?
ଚିଠି?
May I come in, sir?
ନାଇଁ ନାଇଁ, ଏବେ ନାଇଁ, ଆ ପରେ ବାହାର ଥାଅ। ହଁ, କ'ଣ ତମକୁ କହୁଥିଲି ମୁଁ? ହଁ, ଏ ଚିଠି। ତମେ ବହୁତ ସରଳ ନିରୀହ ଝିଅ, ମାଛିକୁ ମଧ୍ୟ କହିବା ଲୋକ ନୁହଁ। ଦୁନିଆର ହାଲଚାଲ, ରୀତିନୀତି, ଭଲ ମନ୍ଦ ଏଇଟା ତମକୁ କିଛି ବି ଜଣା ନାହିଁ। କିନ୍ତୁ ଏଠି ତମେ ଯାହା ସବୁ କରୁଛ ଏଇଟା ଗୋଟେ ଭଲ ଇଜ୍ଜତଦାର ଘରର ଝିଅର କର୍ମ ନୁହେଁ। ଦେଖ, ତମର ଗୋଟେ ଝିଅ ଅଛି, ତମେ କିନ୍ତୁ ଦିନ ରାତି ତା ସାଙ୍ଗରେ ହା ହା ହି ହି ହୋ ହୋ ହଉଛ, ଏଇଟା ତମକୁ ଟିକେ ଖରାପ ଲାଗୁନି? ନାଇଁ ନାଇଁ, ତମେ କ'ଣ ଭାବୁଛ ରାଜ MD ସାର୍ଙ୍କର ଖାସ୍ ଲୋକ ବୋଲି ତମେ ତା ସାଙ୍ଗରେ ମିଶିକିରି ଅଫିସରେ ରାଜ କରିବ? ଆରେ ସେମିତି କିଛି ହେଇପାରିବନି, କାରଣ ସେ ଟୋକା ହେଉଛି ଏକ ନମ୍ବର ଲଫଙ୍ଗା, କାମଚୋର। ନାଇଁ ନାଇଁ, ତା ଭବିଷ୍ୟତ ତ ମୁଁ ଜାଣିଛି, କିନ୍ତୁ ତମେ ଯଦି ତା ସାଙ୍ଗରେ ମିଶିବ ତମ ଭବିଷ୍ୟତଟା ପୁରାପୁରି ବର୍ବାଦ ହେଇଯିବ। ସେ ପିଲା ତମ ସାଙ୍ଗରେ ମିଶି ତା ଫାଇଦାଟାକୁ ହାସଲ କରିବାକୁ ଚେଷ୍ଟା କରୁଛି।
ସାର୍, ଆଜି ବ୍ୟାଙ୍କ ଯିବାର ଦିନ, ଅଫିସିଆଲ ଡକ୍ୟୁମେଣ୍ଟ ସବୁ ଆଜି ଜମା କରିବାକୁ ପଡ଼ିବ।
ହଁ, ଯାଅ କାମ କର। କାମ କରିବାକୁ ମୁଁ କେତେବେଳେ ମନା କଲି? କିନ୍ତୁ ଗୋଟିଏ କଥା, ସେ ପିଲାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।